Hey everyone, welcome to Pathshala. ମୁଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି ମଧ୍ୟମାର ଥିଓରିକୁ, ଯାହାକୁ ବେସ୍ କରିକି ପରିସଂଖ୍ୟାନର ସେକେଣ୍ଡ ଏକ୍ସରସାଇଜ, ଏକ୍ସରସାଇଜ 5B ର ସବୁ କ୍ୱେଶ୍ଚନ ଗୁଡ଼ିକ ଅଛି। ସୋ ଏକ୍ସରସାଇଜକୁ ସଲ୍ଭ କରିବା ଆଗରୁ ଏ ଥିଓରିକୁ ବହୁତ ଭଲସେ ଜାଣିନେବା। ଆଜି ଆମେ ଡିସ୍କସନ୍ କରିବା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା କିପରି ଡିଟରମାଇନ୍ କରିବା। ଦେଖ, କାଫି ଇମ୍ପର୍ଟାଣ୍ଟ ଥିଓରିଟା, ବହୁତ ଭଲସେ ଶୁଣିବ, ଧ୍ୟାନ ଦେଇକି ଶୁଣିବ। ଏଇ ଥିଓରିଟାକୁ ବେସ୍ କରିକି ବହୁତ ସାରା କ୍ୱେଶ୍ଚିନ୍ସ ଏକ୍ଜାମରେ ଆସିପାରେ। ତ ଇଏ ପୂର୍ବ କ୍ଲାସରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଇଏ ପୂର୍ବ କ୍ଲାସରେ ଆମେ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ଡିଟରମାଇନ୍ କରିବା ଶିଖିଥିଲେ। କିପରି ଆମେ ଫାଇଣ୍ଡ ଆଉଟ୍ କରୁଥିଲେ? ଆମକୁ ଲେଟ୍ ସେ ଏଇଠି କିଛି ଓଜନ ଦେଇଥିଲା ପିଲାମାନଙ୍କର, ଓକେ, ତାର ବାରମ୍ବାରତା ଦେଇଥିଲା। ଆମେ କ'ଣ ଫାଇଣ୍ଡ ଆଉଟ୍ କରିଥିଲେ? ତାର ରାଶିକୃତ ବାରମ୍ବାରତା ଫାଇଣ୍ଡ ଆଉଟ୍ କରିଥିଲେ। ରାଶିକୃତ ବାରମ୍ବାରତା ଫାଇଣ୍ଡ ଆଉଟ୍ ହେଲା ପରେ ଆମେ କ'ଣ କରୁଥିଲେ? ତାର ମଧ୍ୟମ ସ୍ଥାନକୁ ଫାଇଣ୍ଡ ଆଉଟ୍ କରୁଥିଲେ। ଯଦି ସମ୍ ଅଫ୍ ଫ୍ରିକ୍ୱେନ୍ସି ଆସିଗଲା 45, ତାହେଲେ ତାର ମଧ୍ୟମ ସ୍ଥାନ କେତେ ଆମେ ଫାଇଣ୍ଡ ଆଉଟ୍ କଲେ? 23 ବୋଲି ଫାଇଣ୍ଡ ଆଉଟ୍ କଲେ, ଠିକ୍ ଅଛି ନା? 23 ଯଦି ମଧ୍ୟମ ସ୍ଥାନ ହେଉଛି, ତାହେଲେ ମଧ୍ୟମା କିଏ ହେଉଥିଲା? 23ରୁ ଜଷ୍ଟ ସାନ ରାଶିକୃତ ବାରମ୍ବାରତା କାହାର? 20ର। ତାହେଲେ ତା ନେକ୍ସଟ ସ୍ଥାନରେ ଥିବା ତଥ୍ୟଟା ହିଁ ଥିଲା ମଧ୍ୟମାର ତଥ୍ୟ, ଠିକ ଅଛି ନା? 20ର ନେକ୍ସଟ କିଏ ଅଛି? 20ର ନେକ୍ସଟରେ ଏଇ ରୋଟା ଅଛି, ହଁ କି ନାଇଁ? ତାହେଲେ 52 ହେଇଯାଉଥିଲା ଏଇ ତଥ୍ୟାବଳୀର ମଧ୍ୟମା। ଆଜି ଆମେ ଯାହା ଡିସ୍କସନ୍ କରିବା, ସିଏ ବି ପାଖାପାଖି ସିମିଲାର ଜିନିଷ ହିଁ କରିବା। କ'ଣ କରିବା ଦେଖ, ଏଠି ଆମକୁ ତଥ୍ୟ ଜାଗାରେ ଦେଇଛି ସମ୍ଭାଗ, ଠିକ ଅଛି ନା? ବାକି ବାରମ୍ବାରତା ସେମ୍ ଅଛି। ବାରମ୍ବାରତା ଦେଇଛି, ତାହେଲେ ଆମେ ରାଶିକୃତ ବାରମ୍ବାରତା ଫାଇଣ୍ଡ ଆଉଟ୍ କରିଦେଇପାରିବା। ରାଶିକୃତ ବାରମ୍ବାରତା ଫାଇଣ୍ଡ ଆଉଟ୍ କଲା ପରେ ତାର ମଧ୍ୟବିନ୍ଦୁ ଫାଇଣ୍ଡ ଆଉଟ୍ କରିବା। ମଧ୍ୟବିନ୍ଦୁରୁ ଆମକୁ ଏଠି ମଧ୍ୟମ ତଥ୍ୟ ମିଳିବନି, କ'ଣ ମିଳିବ? ମଧ୍ୟମ ସମ୍ଭାଗ ମିଳିବ। ଲେଟ୍ ସେ ମଧ୍ୟବିନ୍ଦୁରେ ଥିବା ସମ୍ଭାଗ ହେଉଛି ଏଇଟା, ତାହେଲେ ଏଇଟା ଆମର କ'ଣ ହେଇଯିବ? ମଧ୍ୟମ ସମ୍ଭାଗ ହେଇଯିବ। ତ ଏଇ ମଧ୍ୟମା ସମ୍ଭାଗରୁ ମଧ୍ୟମାକୁ କିପରି ଡିଟରମାଇନ୍ କରିବା, ତାର ଏକ ଫର୍ମୁଲା ଅଛି, ମଧ୍ୟମା ନିର୍ଣ୍ଣୟର ସୂତ୍ର। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଫର୍ମୁଲାଟା, ୟାକୁ ବହୁତ ଭଲସେ ମନେ ରଖିବ, ଇମ୍ପୋର୍ଟାଣ୍ଟ ଫର୍ମୁଲା, ଠିକ ଅଛି କି ନାଇଁ? ଦେଖ, ଏଇଠି ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା କହିଲା, ପୂର୍ବ ଆଲୋଚନାରୁ ଆମେ ଜାଣିଛେ ଯେ ପ୍ରତ୍ୟେକ ସମ୍ଭାଗର ରାଶିକୃତ ବାରମ୍ବାରତା ବା CF କୁ ନିର୍ଣ୍ଣୟ କରିସାରିବା ପରେ ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ତଥ୍ୟାବଳୀର ମଧ୍ୟମ ସ୍ଥାନ, ଏଇଟା ସ୍ମଲ୍ ଏମ୍ ହେବା କଥା, ତଥ୍ୟାବଳୀର ମଧ୍ୟମ ସ୍ଥାନ ସ୍ମଲ୍ ଏମ୍ ଅପେକ୍ଷା ଠିକ୍ ବୃହତ୍ତର ହବ, ସେହି ସମ୍ଭାଗ ହିଁ ମଧ୍ୟମା ସମ୍ଭାଗ ହବ, ଠିକ ଅଛି ନା? ତ ପ୍ରଥମ କାମ ହେଉଛି ମଧ୍ୟମ ସ୍ଥାନ ଡିଟରମାଇନ୍ କର, ତାପରେ ହେଉଛି CF determine କର। ମଧ୍ୟମ ସ୍ଥାନଟି ଯାହାର CF ଠାରୁ ଠିକ୍ ବଡ଼ ହବ, ସିଏ ହିଁ କ'ଣ ହେଇଯିବ? ଆମର ମଧ୍ୟମା ସମ୍ଭାଗ ହେଇଯିବ। ୱାନ୍ସ ଆମେ ମଧ୍ୟମା ସମ୍ଭାଗ ପାଇଗଲେ, ମଧ୍ୟମା ସମ୍ଭାଗରୁ ମଧ୍ୟ ନିର୍ଣ୍ଣୟର ଫର୍ମୁଲା ଆସିଗଲା L plus M minus C divide by F into I। ଏବେ ଇଏ L କ'ଣ? ଲେଟ୍ ସେ ଆମର ମଧ୍ୟମ ସମ୍ଭାଗ ହେଉଛି 10ରୁ 20। କ'ଣ ଆସିଗଲା? ମଧ୍ୟମ ସମ୍ଭାଗ ହେଉଛି 10ରୁ 20। ତାହେଲେ ଏଇ କେସ୍ରେ L ଆସିଯିବ 10, ବୁଝିପାରୁଛ? L କ'ଣ ଆସିଲା? 10। 10 କହିଲେ କ'ଣ ଆସିଲା ଦେଖ, ଲୋୟର ଲିମିଟ। ଲୋୟର ଲିମିଟ L ହେଉଛି 10 ଆଉ 20 ଅଛି, ତ L ହେଇଯିବ 10, କରେକ୍ଟ? M କ'ଣ ଆସିଯିବ? M ଆସିଯିବ n divided by 2। N divided by 2 କହିଲେ number of element divided by 2, ବୁଝିହେଲା କି ନାହିଁ? C କ'ଣ ଆସିଯିବ? ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, ବା ମୁଁ କହିପାରିବି M ଠାରୁ ଠିକ୍ ସାନ CF ଟା ଆସିଯିବ ଆମର C, ବୁଝିହେଲା କି ନାହିଁ? F କ'ଣ ଆସିଯିବ? ମଧ୍ୟମା ସମ୍ଭାଗର ଫ୍ରିକ୍ୱେନ୍ସି। ଆଉ I କ'ଣ ଆସିଯିବ? ସମ୍ଭାଗର ବିସ୍ତାର, ବୁଝିହେଲା କି ନାହିଁ? ଏଠି ଆମକୁ ଡିଟେଲି ଦେଇଦେଲା ଦେଖ, L ହେଉଛି ମଧ୍ୟମ ସମ୍ଭାଗର ନିମ୍ନ ସୀମା, M ହେଉଛି ମଧ୍ୟମ ସ୍ଥାନ, F ହେଉଛି ମଧ୍ୟମ ସମ୍ଭାଗର ବାରମ୍ବାରତା, C ହେଉଛି ମଧ୍ୟମ ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା ଏବଂ I ହେଉଛି ସମ୍ଭାଗର ବିସ୍ତାର, ଠିକ ଅଛି ନାଇଁ? ଗୋଟେ ଏକ୍ସାମ୍ପଲ ନେବା, ବହୁତ ବଢ଼ିଆ ସେ ବୁଝିବା, ଓକେ। ତ ଆମକୁ ଏଠି କ୍ୱେଶ୍ଚିନ୍ କ'ଣ ଦେଇଦେଲା? ଏକ ଶ୍ରେଣୀରେ ଛାତ୍ରୀମାନଙ୍କର ଫିଜିକାଲ ସାଇନ୍ସରେ ପରୀକ୍ଷାରେ ଥିବା ନମ୍ବର ନିମ୍ନସ୍ଥ ସାରଣୀରେ ଦିଆହେଇଛି। ଆମକୁ ଏଇ ତଥ୍ୟାବଳୀର ମଧ୍ୟମା ଡିଟରମାଇନ୍ କରିବାର ଅଛି। ତ ନମ୍ବର କିଛି ଏମିତି ଦେଲା, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ଏଠି ଭାଗ ବିଭକ୍ତ ସାରଣୀରେ ଆମକୁ ଦେଇଦେଇଛି, ଓକେ। ତ ଆମେ ନମ୍ବରକୁ ଲେଖିଦେବା, ତାର ଫ୍ରିକ୍ୱେନ୍ସିକୁ ଲେଖିଦେବା। ଫର୍ଷ୍ଟ କାମ ଆମର କ'ଣ? CF କୁ ଫାଇଣ୍ଡ ଆଉଟ୍ କରିବା। CF find out କର, 5, 12, 22, 22 8 30, 30 5 35। CF ବାହାରିଗଲା ସବୁ ଜିନିଷର। ଇଏ ଟୋଟାଲ ଆଉ ଏଇ ଟୋଟାଲ ଦେଖ ସବୁବେଳେ ସେମ୍ ହଉଥିବ। ଯଦି ସେମ୍ ହଉଛି, ତେବେ ଏଠି ଜାଣିବା ଆମ କାଲକୁଲେସନ ଠିକ୍ ଅଛି, ଓକେ। ତ ୱାନ୍ସ ଆମେ ମାନେ CF କୁ ଫାଇଣ୍ଡ ଆଉଟ୍ କରିଦେଲେ, CF କୁ ଫାଇଣ୍ଡ ଆଉଟ୍ କରିସାରିଲା ପରେ ଆମର କାଲକୁଲେସନ ଆରମ୍ଭ ହବ। ତ ଫର୍ଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା M କୁ, ଠିକ ଅଛି ନା? M କହିଲେ କ'ଣ? M ହେଉଛି n divided by 2, number of terms ବା ବାରମ୍ବାରତାର sum ଡିଭାଇଡ୍ ବାଇ 2। ତ 35 ଡିଭାଇଡେଡ୍ ବାଇ 2 ମୋତେ ଦେଇଦେବ ଏମ୍। ବୁଝିହେଲା? ଆମର ଫର୍ମୁଲା କ'ଣ ଥିଲା କି? ଫର୍ମୁଲା ଥିଲା median is equal to L plus M minus C divided by F into I। ବୁଝିଲେ କି ନାହିଁ? ତ M ଯଦି ଆମର ଆସିଗଲା 35 ବାଇ 2, ଯୋଉଟାକି ହେଇଗଲା 17.5, ମଧ୍ୟମ ସ୍ଥାନ ଆମେ ପାଇଗଲେ 17.5। ତାହେଲେ ମଧ୍ୟମ ସମ୍ଭାଗ କୋଉଟା ମୋତେ କହିଦିଅ। 17.5 ରୁ ଠିକ୍ ସାନ CF କିଏ ଅଛି? 17.5 ରୁ ଠିକ୍ ସାନ CF ହେଉଛି 12। ତାହେଲେ ତାର ନେକ୍ସଟ ସମ୍ଭାଗଟା ହେଇଯିବ ତାର ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗ ତାର ନେକ୍ସଟ କିଏ ଅଛି? 20ରୁ 30। ତ 20ରୁ 30 ଆମର ଆସିଗଲା ମଧ୍ୟମା ସମ୍ଭାଗ। 20ରୁ 30 ଆସିଗଲା ଆମର ମଧ୍ୟମା ସମ୍ଭାଗ। ବୁଝିଗଲା? ଏବେ ମଧ୍ୟମ ସମ୍ଭାଗରେ ଏଲ୍ କିଏ? ଏଲ୍ ହେଇଯିବ 20, ଏଲ୍ ହେଇଯିବ 20। ଏମ୍ ଆମର ଆସିଯାଇଛି 17.5। ସି କ'ଣ ହେଇଯିବ? ଠିକ୍ ତାର ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ଠିକ୍ ତାର ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା କେତେ? 12। ତ ସି ଆସିଗଲା ଆମର 12। ଏଫ୍ କ'ଣ ଆସିଯିବ? ଏଇ ସମ୍ଭାଗର ଫ୍ରିକ୍ୱେନ୍ସି, ଏଇ ସମ୍ଭାଗର ବାରମ୍ବାରତା, ମଧ୍ୟମ ସମ୍ଭାଗର ବାରମ୍ବାରତା କେତେ? 10। ତ ଏଫ୍ ଆସିଗଲା 10। ଆଉ ଆଇ କ'ଣ? ସମ୍ଭାଗର ବିସ୍ତାର। ସମ୍ଭାଗର ବିସ୍ତାର କେତେ ଅଛି? 20ରୁ 30 ଗ୍ୟାପ୍ କେତେ? 10। ତ ଆଇ ଆସିଯିବ ଆମର 10। ତ ସବୁ ଡାଟା ଗୁଡ଼ିକ ଆମେ ଫର୍ମୁଲାରେ ପକେଇଦେବା। ଏଇ ଫର୍ମୁଲାରେ ପକେଇଦେଲେ ଆମର ମିଡିଆନ ବା ମଧ୍ୟମା କେତେ ଆସିଯିବ? MD will be L, L କହିଲେ 20, plus M minus C 17.5 minus 12 divide by F, F frequency ହେଇଛି 10। ସରି, ଡାଟା ପକେଇବା। କେତେ ଫର୍ମୁଲା ଲେଖିବା? 10 ଗୁଣନ 10। ବୁଝିଲେ କି ନାହିଁ? ସୋ 10 10 କ୍ୟାନସେଲ୍ ଆଉଟ୍ ହେଉଛନ୍ତି, ରହୁଛି 20 ପ୍ଲସ୍ 17.5 ମାଇନସ୍ 12 ହେଇଯିବ 5.5। ତ ଆମର ଆନ୍ସର ଆସିଯିବ 25.5। ସେଇ ଆନ୍ସର ଆସିଛି। ଓକେ, ଏପରେ ନେକ୍ସଟ ଦେଖ, ଏକ୍ସାମ୍ପଲ 15 ବି ସଲ୍ଭ କରିବା। ଏଇ ଟାଇପ୍ର ଏକ୍ସାମ୍ପଲରେ ଆମମାନେ ମାଧ୍ୟମରେ ଡିଟରମାଇନ୍ କରିଛନ୍ତି ପୂର୍ବ ଏକ୍ସରସାଇଜରେ, ୟାକୁ ବି ସିମିଲାର କନସେପ୍ଟରେ ହିଁ ସଲ୍ଭ କରିବା। ଓକେ, ତ ଏଠି ଦେଖ, ସମ୍ଭାଗ ଦେଇଛି 4ରୁ 7, 8ରୁ 12, 12ରୁ 15, 16ରୁ 19। ତୁମମାନଙ୍କର ଯଦି ମନେ ଥିବ, ଏଇଟା ହେଉଛି ଇନକ୍ଲୁସିଭ ସମ୍ଭାଗୀକରଣ, ଠିକ ଅଛି ନାଇଁ? ଏହାକୁ ଆମମାନେ କ'ଣ କରିବା? ଏକ୍ସକ୍ଲୁସିଭ ସମ୍ଭାଗୀକରଣରେ ପ୍ରକାଶ କରିବା। ଦେଖ, ଏଇ ସମ୍ଭାଗର ଲୋୟର ଲିମିଟ କିଏ ଅଛି? 4। ଅପର ଲିମିଟ କିଏ ଅଛି? 7। ଏଇ ସମ୍ଭାଗର ଲୋୟର ଲିମିଟ 8, ଅପର ଲିମିଟ 11। ତ ଏଇ ସମ୍ଭାଗ ଗୁଡ଼ିକ ଡିସକନେକ୍ଟେଡ ଅଛନ୍ତି, ଠିକ ଅଛି ନାଇଁ? ବେସିକାଲି ଆମେ ଯୋଉ ପ୍ରୋବ୍ଲେମ ବି ସଲ୍ଭ କରିଥାଉ, ସେଥିରେ ଗୋଟିଏ ସମ୍ଭାଗର ଅପର ଲିମିଟ ଆଉ ଗୋଟେ ସମ୍ଭାଗର ଲୋୟର ଲିମିଟ ହେଇଥାଏ, ଠିକ ଅଛି ନାଇଁ? ତ ଏଇ ଫର୍ମାଟରେ ୟାକୁ ବି ଆଣିବା। କେମିତି ଆଣିବା? ଆଣିଲେ ହିଁ ସିଏ ବହିର୍ଭୁକ୍ତ ବା ଏକ୍ସକ୍ଲୁସିଭ ସମ୍ଭାଗୀକରଣ ହବ। କେମିତି ଆଣିବା? ଦେଖ, 7 ଓ 8 ଭିତରେ ଗ୍ୟାପ୍ କେତେ ଅଛି? 1। 11 12 ଭିତରେ ଗ୍ୟାପ୍ କେତେ ଅଛି? 1। ତ ତାଙ୍କ ଭିତରେ ଡିସକନେକ୍ସନ କେତେ ଅଛି? 1ର ଅଛି। ତ ମାନେ କ'ଣ କରିବା? 1 ଡିଭାଇଡେଡ୍ ବାଇ 2 କରିବା। ହାଫ୍ 0.5କୁ ଆମେମାନେ ସମ୍ଭାଗର ଅପର ଲିମିଟରେ ଆଡ୍ କରିବା ଏବଂ ଲୋୟର ଲିମିଟରୁ ସବଷ୍ଟ୍ରାକ୍ଟ କରିବା। ଲୋୟର ଲିମିଟରୁ ସବଷ୍ଟ୍ରାକ୍ଟ କରିବା, ବୁଝିଲେ କି ନାହିଁ? ତ ଲୋୟର ଲିମିଟରେ 0.5କୁ ବା ଗ୍ୟାପ୍ର ହାଫ୍କୁ ସବଷ୍ଟ୍ରାକ୍ଟ କରିବା, ଅପର ଲିମିଟରେ ଆଡ୍ କରିବା, ବୁଝିଲେ କି ନାହିଁ? ସେଇଟା କରିସାରିଲା ପରେ ଆମର ସମ୍ଭାଗଟା କିଛି ଏପରି ଆସିଯିବ। ସମ୍ଭାଗ ଏମିତି ଆସିଗଲା, ତାର ବାରମ୍ବାରତା ଗିଭେନ୍ ଅଛି। ସେମ୍ ଜିନିଷ ଆମେ କରିବା, ରାଶିକୃତ ବାରମ୍ବାରତାକୁ ଫାଇଣ୍ଡ ଆଉଟ୍ କରିବା। ଏଇ ସମ୍ଭାଗର 4, 11 4 15, 15 25 40, 40 plus 47 87, plus 56 plus 29 plus 20 plus 8, total ଆସିଗଲା 200। ଏଇ 200 ଆଉ ଏଇ 200 ସବୁବେଳେ ସମାନ ହେଉଛି କି ନାହିଁ ମାର୍କ କରିବ, ନହେଲେ କାଲକୁଲେସନ୍ କୋଉଠି ଭୁଲ ହେଇଥାଇପାରେ, ଜଣାପଡ଼ିଯିବ, ଠିକ୍ ଅଛି ନାଇଁ? ଏବେ ଏଇ ସମ୍ଭାଗର ଆମେ ଡିଟରମାଇନ୍ କରିବା ମିଡିଆନ ଫର୍ମୁଲା କ'ଣ? MD is equal to L plus M minus C divided by F into I, ଠିକ ଅଛି ନାଇଁ? ତ M ଆମର କ'ଣ ଆସିଯିବ ମତେ କୁହ? M ଆସିଯିବ n divided by 2, M ଆସିଯିବ n divided by 2। ତ ମଧ୍ୟମ ସମ୍ଭାଗ ତାକୁ ଫାଇଣ୍ଡ ଆଉଟ୍ କରିବା। 200 divided by 2 ଆସିଯିବ ଆମର 100। ତାହେଲେ ମଧ୍ୟମ ସମ୍ଭାଗ କିଏ ହେବ? 100 ରୁ ଠିକ୍ ସାନ CF କିଏ ଅଛି? ଦେଖ, 100 ଠିକ୍ ସାନ CF ହେଉଛି 87। ତାହେଲେ ଆମର ମଧ୍ୟମ ସମ୍ଭାଗ ଆସିଯିବ ଠିକ୍ ତାର ପର ସମ୍ଭାଗଟା। 87 ଠିକ୍ ପରେ କିଏ ଅଛି? 19.5, 23.5। ମଧ୍ୟମ ସମ୍ଭାଗ ମାନେ ଆସିଗଲା 19.5 ରୁ 23.5। ଇଏ ଆମର ମଧ୍ୟମ ସମ୍ଭାଗ ଆସିଯିବ। ଏଲ୍ କିଏ ଆସିଯିବ ୟାର ଭାଇ? ଏଲ୍ ଆସିଯିବ 19.5। ତ L is equal to 19.5। C କ'ଣ ଆସିଯିବ? ଠିକ୍ ୟାର ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, ଯୋଉଟାକି ହେଉଛି 87। ତ ସି ଆସିଯିବ 87।
ଏ ସମ୍ଭାଗର ଫ୍ରିକ୍ୱେନ୍ସି କେତେ? ଏ ସମ୍ଭାଗର ଫ୍ରିକ୍ୱେନ୍ସି ହେଉଛି 56। ତ ଇଏ ଆସିଗଲା ଆମର 56। ଆଉ ଏ ସମ୍ଭାଗର ବିସ୍ତାର କେତେ? 19.5 ରୁ 23.5 କେତେ ହେଉଛି? 23.5 ମାଇନସ୍ 19.5, ଯୋଉଟା ହେଇଯିବ 4। ତ ଆଇ ଆସିଯିବ ଆମର 4। ତ ସବୁ ଡାଟା ଗୁଡ଼ିକ ଆମେ ପକେଇଦେବା ଫର୍ମୁଲାରେ। ଫର୍ମୁଲାରେ ପକେଇଲେ କ'ଣ ଆସିଯିବ ଦେଖ। Median is equal to 19.5 plus 100 minus 87 divided by 56 into 4. Okay, ତ ସଲ୍ଭ କରିବା। 19.5 plus 13 divided by 56 into 4. 4 ରେ କାଟିଲେ 4 କି 4, 4 ଚଉ 16। ତ ଇଏ ଆସିଗଲା 19.5 plus 13 divided by 14। 13 divided by 14 ପାଖାପାଖି 0.92 ଆସିବ। ତ 13 divided by 14 ଜାଗାରେ ଆମେ 0.92 ବା 93 ଲେଖିଦେବା। ଓକେ, 0.93। ତ 19.5 plus 0.93 ଆମର ଆସିଯିବ, 19.5 plus 0.93, ଇଏ ଆସିଯିବ 20.43। ଇଏ ଆସିଯିବ ଆମର ମଧ୍ୟମାର। ବୁଝିଗଲେ କି ନାହିଁ? ତ ଆଜିକାର ଥିଓରି ସେସନରେ ବାସ୍ ଏତିକି ହିଁ। ଆଶା କରୁଛି ଯାହା ବି ଆମେ ଡିସ୍କସନ୍ କଲେ ତୁମମାନେ ବହୁତ ଭଲସେ ବୁଝିପାରିଥିବ। ବେସିକାଲି ଆମେ ମଧ୍ୟମା ନିର୍ଣ୍ଣୟର ଫର୍ମୁଲାଟାକୁ ବୁଝିଲେ, ତାର ଦୁଇଟା ଏକ୍ଜାମ୍ପଲ୍ କଲେ, ଯାହାଦ୍ୱାରା କି ଆମର ଏଇ ଫର୍ମୁଲାଟା ଟିକେ କ୍ଲିୟର ହେଇଥିବ। ଓକେ, ଏଇ ଫର୍ମୁଲାକୁ ବେସ୍ କରିକି ଏକ୍ସରସାଇଜରେ ବହୁତ ସାରା କ୍ୱେଶ୍ଚିନ୍ ଅଛି। ସୋ ମେକ୍ ସିଓର ତୁମମାନେ ଏଇ ଫର୍ମୁଲା ସହିତ ଟିକେ ଫ୍ୟାମିଲିଆରାଇଜ୍ ହେଇଯାଉଛ। ଓକେ, ନେକ୍ସଟ କ୍ଲାସରେ ଆମେ ମଧ୍ୟମାର ସୂତ୍ରଟା କିପରି ବାହାରିଲା ତାକୁ ଡିସ୍କସନ୍ କରିବା। Okay, thank you again for watching and see you in the next one.